ମର୍ଣ୍ଣିଂ। ଦେଖନ୍ତୁ, ଆଜି ବହୁତ ଗୋଟେ ବଡ଼ ଦିନ ଆମମାନଙ୍କ ପାଇଁ। ଆଜି ଆକ୍ଚୁଆଲି ଆମ ହର୍ବାଲାଇଫ୍ ଟିମ୍ଙ୍କର ଅଛି ପିକନିକ୍। ସୋ ଆମେ ସମସ୍ତେ ଏକାଠି ହେଇଛୁ ପିକନିକ୍ରେ। ଆମର ଜଣେ ଫ୍ୟାମିଲି ମେମ୍ବର୍ସ, ତାଙ୍କ ଝିଅର ବର୍ଥଡ଼େ ସେଲିବ୍ରେଟ୍ ହେଉଛି। ଫାଷ୍ଟ ତ ଆମେ ସେଇ କାମ ରଖିଦେଲୁ, କାରଣ ଛୋଟ ଛୁଆଟେ, ତାର ବହୁତ ଖୁସି। ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, କେତେ ଛୁଆ ସବୁ ଜମା ହେଇଛନ୍ତି। ସବୁ ଛୁଆମାନଙ୍କର ଖୁସି ଦେଖନ୍ତୁ, ବହୁତ ସାରା ଖୁସି ନେଇକି ଆଜି ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆକ୍ଚୁଆଲି ଯାହାର ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ନାଁଟି ବି ତାର ଖୁସି। ଏଇଠି ଏଇ ଝିଅଟି ଖୁସି, ବହୁତ କ୍ୟୁଟ୍ ଝିଅଟିଏ। ଆଚ୍ଛା, ଯାହା ବି ହଉ, ବାର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଏବେ ଦେଖି ଚାଲନ୍ତୁ ଆଗକୁ ଆଗକୁ होता है क्या। ସମସ୍ତେ ଭିଡ଼ିଓ କରିବାରେ ଲାଗିଛନ୍ତି। ମୁଁ କିନ୍ତୁ ଛିଡ଼ା ହେଇଛି କେକ୍ ଖାଇବା ଅପେକ୍ଷାରେ। ଦେଖନ୍ତୁ, ଇଏ ରହିଲା ଆମର ଷ୍ଟେଜ୍। ମୁଁ ଟୋଟାଲ୍ ଏରିଆ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଷ୍ଟେଜ୍ ସାମ୍ନାରେ ସବୁ ଚେୟାର ସଜା ହେଇଛି। ସେଇଠି ବସିକି ସବୁ ଯାହା ବି ଗେମ୍ ହେବ। ମୋତେ ଦାୟିତ୍ୱ ମିଳିଥିଲା ଏଠି ସୁପ୍ ବନେଇବାରେ ସାହାଯ୍ୟ କରିବା ପାଇଁ। ସୋ ମୁଁ ଏଠି ସୁପ୍ ବନେଇବାରେ ସାହାଯ୍ୟ କରୁଛି ଆମର ରୋଷେଇଆ ଭାଇମାନଙ୍କୁ। ଆଉ ଏଠି ଆମର ଦୁଇ ଜଣ ସାର୍ ବସିକି ଅଣ୍ଡା ଛଡ଼ଉଛନ୍ତି, କାରଣ ଷ୍ଟାର୍ଟରରେ ଏସବୁ ଆଇଟମ୍ ଆମର ରହିବ। କୁନି କୁନି ଛୁଆମାନେ ବହୁତ ମୌଜ ମସ୍ତି କରୁଛନ୍ତି। ସୁପ୍ ପାଇଁ ଏଠି ଆମର ମସଲା ରେଡ଼ି ହେଉଛି, ମ୍ୟାଗି ମସଲା। ଓକେ, ଫ୍ୟାମିଲି ମେମ୍ବର୍ସ ମାନେ ଧୀରେ ଧୀରେ ଆସୁଛନ୍ତି। ସରୋଜ ସାର୍ ଏଠି ହସି ହସି ଏଣ୍ଟ୍ରି କରୁଛନ୍ତି। ବହୁତ ମଜା ଲାଗୁଛି ଆକ୍ଚୁଆଲି। ଏକାଠି ସମସ୍ତେ ହେଇଛୁ ଆଜି, ବହୁତ ମସ୍ତି, ବହୁତ ମଜା। ଏଠି ଆମ ମ୍ୟାଡ଼ାମ୍ ମାନେ ସବୁ ବି ଏନ୍ଜୟ କରୁଛନ୍ତି ବହୁତ ବଢ଼ିଆ ଭାବରେ। ବହୁତ ପ୍ରକାରର ଗେମ୍ ଆଗକୁ ହେବ, ବହୁତ ପ୍ରାଇଜ୍ ଅଛି, ବହୁତ ମୌଜ ମସ୍ତି ଅଛି। ଦେଖନ୍ତୁ ସାର୍ ଏଠି କ'ଣ ହେଉଛନ୍ତି, ବାପରେ କି ଡ୍ୟାନ୍ସ! ଆମର ମହାଗୁରୁ, ତା ସହିତ ବିନୟ ସାର୍ ମଧ୍ୟ ତାଙ୍କ ସହିତ ଯାଇକି ମିଶିଗଲେ। ରୋଳା ଚଲେଇଛନ୍ତି ସବୁ, ରୋଳା। ଏଠି ଆମ ମ୍ୟାଡ଼ାମ୍ ମାନେ ମଧ୍ୟ ସମସ୍ତେ କିଛି କିଛି କାମରେ ଲାଗିଯାଇଛନ୍ତି। ଏପଟେ ଚିକେନ୍ ପକୋଡ଼ା ଛଣା ହେଉଛି, ମାଛ ପକୋଡ଼ା ପାଇଁ ଏପଟେ ପ୍ରିପାରେସନ୍ ଚାଲିଛି। ଏସବୁ ଆମର ଷ୍ଟାର୍ଟର ଆଇଟମ୍ ଗୁଡ଼ାକ। ସୋ ଲାଗି ପଡ଼ିଛନ୍ତି ଆମ ରୋଷେଇଆ ଭାଇମାନେ। ଏଠି ସାର୍ ଆସିଯାଇଛନ୍ତି, ବହୁତ ଫ୍ୟାମିଲି ମେମ୍ବର୍ସ ମାନେ ଆସୁଛନ୍ତି, ମଜା ଲାଗୁଛି। ଦେଖନ୍ତୁ, ମୁଁ ସବୁଠୁ ବଡ଼ ରୋଷେଇଆ, ଏଠି ସବୁ ଅର୍ଡ଼ର ଝାଡ଼ୁଛି। ଏଇମାନେ ସବୁ ମୋତେ ଲାଗୁଛି ମୁଁ ବୋଧେ ଏଇଠି ମେନ୍ ରୋଷେଇଆ। ଆଉ ସମସ୍ତଙ୍କୁ କାମରେ ଲଗେଇ ଦେଇଛି। କିଏ ପାଣି ଢାଳୁଛି, କିଏ ଚଟୁ ଡଙ୍କା ମୋ ହାତକୁ ବଢ଼ଉଛି। ଓକେ, ଏଇ ତ ହେଲା ମୌଜ ମସ୍ତି, ମସ୍ତ ଲାଗୁଛି। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କେତେ ମୌଜ ମସ୍ତି ଆମ ଟିମ୍ରେ ଚାଲିଛି। ସୋ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏଇ ଆଶା ତ ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଖରୁ ରଖିବି। ଦେଖନ୍ତୁ, ପାଖାପାଖି ସୁପ୍ ଆମର ହେଇ ଆସିଲାଣି, ଭେଜ୍ ସୁପ୍। ସେପଟେ ଡାଲି ବସିଛି। ଓକେ, ମୁଁ ପୁରା ବଡ଼ ପିଠା ପାତିଆ ଧରିକି ଘାଣ୍ଟି ଚାଲିଛି, ବଡ଼ ରୋଷେଇଆ ଭଳିଆ। ଆଉ କିଛି ସମୟ ପରେ ସବୁ ଷ୍ଟାର୍ଟର ରେଡ଼ି ହେଇଯିବ। ସମସ୍ତେ ରେଡ଼ି ହେଇଯାଆନ୍ତୁ ଖାଇବା ପାଇଁ। Ready, ready, ready. ବହୁତ ସାରା ଏନ୍ଜୟ ଆମେ କରିଛୁ, ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ।
ଓକେ, ସୁପ୍ ରେଡ଼ି ହେଇଗଲା। ଆମ ଡ୍ୟୁଟି ସରିଲା, ମୋ ଡ୍ୟୁଟି ସରିଲା। ମୋତେ ଦାୟିତ୍ୱ ଦିଆହେଇଥିଲା ଆଉ ମୁଁ ଏବେ ଚାଲିଲି ଏନ୍ଜୟ କରିବାକୁ। ଦେଖନ୍ତୁ, ଏଇଠି ସବୁ ଆସିକି ଆମର ରହିଯାଇଛି ଷ୍ଟାର୍ଟର। ଫାଷ୍ଟ ଗୋଟେ ସିଝା ଅଣ୍ଡା ମୁଁ ଆଣିକି ଖାଇସାରିଲିଣି।
ଫଟା ଫଟା ଫଟା, ବେଲୁନ ଫଟା, ବେଲୁନ ଫାଟୁନି, ଫାଟୁନି, ଫାଟୁନି।
ଷ୍ଟାର୍ଟରଟା ମୁଁ ଦେଖେଇ ପାରିଲିନି, କାରଣ ଖାଇବାରେ ବହୁତ ବ୍ୟସ୍ତ ରହିଗଲି। ଏଇଠି ଆମର ସବୁ କପଲ୍ ଗେମ୍ ଚାଲିଛି। ସରୋଜ ସାର୍ କହୁଛନ୍ତି, ମୁଁ ବେଲୁନକୁ ଚିମୁଟିକି ଫଟେଇ ଦେଲି। ଚିଟିଂ। ତାପରେ ଏଇଠି ଦେଖନ୍ତୁ, ଆସିଯାଇଛି ଆମର ପାଳି। ଏବେ ଆମେ ଖେଳିବା ପାଇଁ ରେଡ଼ି ହେଇଯାଉଛୁ। ଓକେ, ବହୁତ ମଜା ଲାଗୁଛି ଗେମ୍ ଖେଳିଲା ବେଳକୁ, କାରଣ ଏସବୁ ସାଧାରଣ ଜୀବନରେ ହୁଏନି। ଆମ ହର୍ବାଲ ଲାଇଫ୍ ଟିମ୍ରେ ହିଁ ଏତେ ମୌଜ ମସ୍ତି। ଦେଖନ୍ତୁ, ଚିଟିଂ ଆଗରେ ପଳେଇ ଆସୁଛନ୍ତି sir, madam. Ready, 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 ready. ଦେଖନ୍ତୁ, ଆମେ ଫାଷ୍ଟ ଆଡ଼କୁ ଗତି କରୁଛୁ, ବଟ୍ ଫାଷ୍ଟ ତ ହେଇଗଲୁ। ଚାଲିଲୁ, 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 କିନ୍ତୁ ଆମେ ପ୍ରଥମେ ପହଞ୍ଚିଗଲୁ, ଫାଷ୍ଟ ବି ହେଇଗଲୁ, ବଟ୍ ବେଲୁନ ଫାଟିଲା ଆମର ଲେଟ୍ରେ। ବେଲୁନ ଆମର ଲେଟ୍ରେ ଫାଟିଲା। ଓକେ, ଏବେ ଆଉ ଗୋଟେ ବଢ଼ିଆ ଗେମ୍ ଆସିଗଲା, ବସ୍ତା ଡିଆଁ ଗେମ୍। ଦେଖନ୍ତୁ, ଛୁଆମାନେ ଆଗ ତାକୁ ଖେଳୁଛନ୍ତି, ତାପରେ ଖେଳିବେ ଆମର ଲେଡ଼ିଜ୍ ପର୍ସନ୍ ମାନେ, ଆଉ ତାପରେ ଜେଣ୍ଟସ୍ ମାନେ। ୱାଓ, ଦେଖନ୍ତୁ କି ସୁନ୍ଦର ସବୁ ଗୁଲ ଗାଲ ହେଇକି ପଡ଼ିଲେଣି। ବହୁତ ମଜା ଲାଗିଥିବ ଯୋଉ ପଡ଼ିଥିଲେ ଏଇଠୁ। ଏବେ ଆସିଗଲା ଆମ ପାଳି। ଦେଖନ୍ତୁ, ଫାଷ୍ଟ ମୁଁ ଡେଇଁ ଡେଇଁକି ପଳେଇ ଆସୁଛି।
Ready, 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 first, second, third.
Rashmita Mohanty first ହେଇଗଲେ। ଆଉ ଏଥିପାଇଁ ଗିଫ୍ଟ ମଧ୍ୟ ଆମକୁ ମିଳିବ ବୋଲି ଆନାଉନ୍ସ କରାହେଇଛି। ତ ଆମେ ବହୁତ ଖୁସି ଅଛୁ। ଦେଖିଲେ ତ, ଲେଡି ଡନ୍।
ଫାର୍ଷ୍ଟ ହେଲେ ସସ୍ମିତା ପ୍ରଧାନ ବାମୁର। ଜବରଦସ୍ତ କ୍ଲାପ ହେଇଯାଉ।
ବହୁତ ଟାୟାର୍ଡ ହେଇଗଲି।
ନାଇଁ ନାଇଁ, ରଶ୍ମିତା ମ୍ୟାଡ଼ାମ ସେକେଣ୍ଡ। ଫାର୍ଷ୍ଟ ହେଲେ ରଶ୍ମିତା ମହାନ୍ତି, ସେକେଣ୍ଡ ସସ୍ମିତା ପ୍ରଧାନ, ରାହୁଲ ଥାର୍ଡ।
ଏବେ ଆମର ଝିଅମାନଙ୍କର ଖେଳ।
ତାଳି, ତାଳି, ତାଳି,
ଦେଖନ୍ତୁ, ଝିଅମାନେ ବି ବହୁତ ସ୍ପିଡ ଡେଉଁଛନ୍ତି। ସୁଫଳା ମ୍ୟାଡ଼ାମ ଗୁଲଗାଲ ହେଇକି ପଡ଼ିଗଲେ। କ'ଣ କରିବେ ବିଚାରା, ସମସ୍ତେ ପଡ଼ିଯାଉଛନ୍ତି। ଖେଳ ପରେ ଆମର ପଳେଇ ଆସିଲା ଲଞ୍ଚ, ରେଡ଼ି ହେଇଗଲା। ଲଞ୍ଚ ପାଇଁ ଆମେ ସବୁ ପ୍ରିପେୟାର ହେଇଗଲୁ। ଲଞ୍ଚ କରିଦେବା, ତାପରେ ଦେଖିବା ବାକି ପ୍ରୋଗ୍ରାମ କ'ଣ ଅଛି। ଏବେ ଷ୍ଟାର୍ଟିଂ ହେଲା ଲଞ୍ଚ। ଲଞ୍ଚ ହେଇସାରିଲା ପରେ ଛୁଆମାନଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ବଡ଼ମାନଙ୍କର ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ବହୁତ ମୌଜ ମସ୍ତି ଆହୁରି ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ତାକୁ ଦେଖିବେ। ଆୱାନି କେତେ ସୁନ୍ଦର ନାଚୁଛି ମଝିରେ। ଏ ପୁଅମାନେ ସବୁ ଫିକା ପଡ଼ିଯାଉଛନ୍ତି ତା ଆଗରେ। ଓମକାର ତ ଗୋଟେ ଲୁଲୁ ଭଳିଆ ଲାଗୁଛି, ଲଲୁ। ଆକ୍ଚୁଆଲି ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଯାଇଛି ଆମର ସବୁ ସାର୍ମାନଙ୍କର। ଓକେ, ଏପଟେ ଲେଡ଼ିଜ୍ ମାନଙ୍କର music chair, dance ସବୁ ମିଶାମିଶି କରିକି ଭିଡ଼ିଓ ହେଇଛି। ଆକ୍ଚୁଆଲି ଭିଡ଼ିଓଟା ସବୁ କ୍ଲିଅରଲି ହେଇନି, କାରଣ ଆମେ ସବୁ ଏନ୍ଜୟ କରିବାରେ ବ୍ୟସ୍ତ ଥିଲୁ, ତ ଭିଡ଼ିଓକୁ କେହି ଧ୍ୟାନ ଦେଉନଥିଲୁ। ତ ଏଠି ଆମର ମ୍ୟୁଜିକ୍ ଚେୟାର ଚାଲିଛି, ସାର୍ମାନଙ୍କର ମ୍ୟୁଜିକ୍ ଚେୟାର। ଦେଖିବା ଫାଷ୍ଟ କିଏ ହେଉଛନ୍ତି। ଚାଲୁ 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 ଚାଲୁ, ମ୍ୟୁଜିକ୍ ଚେୟାର ଚାଲୁ।
ବାহ, ଠେଲା ପେଲା ହେଇକି ଫାଇନାଲି ବସିଗଲେ। ଓକେ, ଏବେ ଲେଡ଼ିଜ୍ ମାନଙ୍କର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଯେତେ କହିଲେ ବି ଲେଡ଼ିଜ୍ ମାନେ ସ୍ପିଡ଼ ଯାଉନାହାନ୍ତି, ହଲି ଝୁଲି ଚାଲିଛନ୍ତି। ଆକ୍ଚୁଆଲି ଲେଡ଼ିଜ୍ ଗୁରା ଗାଲୁଆ ଗୁରା। ବହୁତ ସୁନ୍ଦର ଭାବରେ ସବୁ ଖେଳୁଛନ୍ତି। ମଜା ବି ଆସୁଛି ଖେଳିବା ପାଇଁ। ଯେତେ କହିଲେ ବି ସ୍ପିଡ଼ ଚାଲୁନାହାନ୍ତି। ଚେୟାର ଗୋଟେ ଗୋଟେ ଧରିକି ଚାଲ ରେ। ଓକେ, ସମସ୍ତେ ହଟିଗଲେ। ଏବେ ଫାଷ୍ଟ ସେକେଣ୍ଡ ଭିତରେ ପ୍ରତିଯୋଗିତା ଚାଲିଛି। ଦେଖାଯାଉ କିଏ ହାରୁଛି, କିଏ ଜିତୁଛି। Narmada madam full excited. Wow, excited ଯିଏ ଅଧିକା ସେ ଜିତିବ। ଓହୋ, ନର୍ମଦା ମ୍ୟାଡ଼ାମ୍ ଜିତିଗଲେ। ଫାଇନାଲି ଖେଳ ସରିଗଲା। ଏବେ ଷ୍ଟାର୍ଟ ହେଇଗଲା ଡ୍ୟାନ୍ସ ପ୍ରୋଗ୍ରାମ। ଦେଖନ୍ତୁ କେତେ ସୁନ୍ଦର ସବୁ ନାଚୁଛନ୍ତି ଆମର ନର୍ତ୍ତକୀମାନେ। ନାଚକୁ ବି ଆପଣମାନେ ମନ ଭରିକି ଏନ୍ଜୟ କରନ୍ତୁ। ଆମେ ନାଚୁଛୁ। ବାରେ ନାଚ! ଏଇଭଳିଆ ଫୁଲ୍ ମୌଜ ମସ୍ତି ଥିଲା ଆମର ପିକନିକ୍। ୟା ପରେ ଆହୁରି ସଙ୍ଗ କମ୍ପିଟିସନ୍ ଥିଲା। ସଙ୍ଗ କମ୍ପିଟିସନ୍କୁ ଭିଡ଼ିଓ ହେଇଛି କି ନାହିଁ କହିପାରୁନି। ୟା ପରେ ଆମ ସାର୍ମାନଙ୍କର ଡ୍ୟାନ୍ସ ଦେଖନ୍ତୁ। ସବୁ ସାର୍ମାନେ ବହୁତ ଖାଇ ଦେଇଛନ୍ତି ଜୋରସୋର। ତ ତାପରେ ସମସ୍ତଙ୍କର ହଜମ ହେବା ପାଇଁ ସବୁ ଡ୍ୟାନ୍ସ କରୁଛନ୍ତି। ବଢ଼ିଆ ନାଚୁଛନ୍ତି। ଆକ୍ଚୁଆଲି ଆମ ମ୍ୟାମ୍ ମାନଙ୍କଠୁ ସାର୍ମାନେ ବହୁତ ବଢ଼ିଆ ନାଚିଲେ, ନାଚୁଛନ୍ତି। ସୋ ସାର୍ମାନଙ୍କୁ ତ ପ୍ରାଇଜ୍ ମିଳିବା ସ୍ୱାଭାବିକ କଥା। ସୋ ଏଇ ଥିଲା ଆମର ଆଜିର ପିକନିକ୍, ଏଇ ବର୍ଷର ପିକନିକ୍। 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କର ଶୁଭ ମନାସୁଛି ମୁଁ। ଏଇଠି ଆମର ଭିଡ଼ିଓ ସରିଯାଇଛି। ଆମ ସମସ୍ତଙ୍କର ଖେଳ, ମୌଜ ମସ୍ତି, ଗେଟ୍ ଟୁଗେଦର ସବୁ ସରିଯାଇଛି। ବହୁତ ଏନ୍ଜୟ କଲୁ ଫାଇନାଲି ଆମେମାନେ। ଆପଣମାନେ କେତେ ଏନ୍ଜୟ କଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ସୋ ଯାହାକୁ ଯାହାକୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ନୂଆ ଥିବେ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଓକେ, ସମସ୍ତଙ୍କୁ bye bye and happy new year. ଏଇ ଥିଲା ଆମର ବଣଭୋଜି। କେଉଁଠି ହେଇଥିଲା ସେ କଥାଟା ମୁଁ କହିନି, ବିନକେରେ।